Welcome to my YouTube channel. ତ ଭାଇମାନେ, ଆଉ ଗୋଟେ ନୂଆ ନୋଟିଫିକେସନ୍ ଆସିଛି ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର, ଓଡ଼ିଶା, ମାନେ ଆମର OUAT ତରଫରୁ ଆସିଛି, ଯେଉଁଟାକି ଆମର Odisha University of Agriculture and Technology college ଅଛି ଗୋଟେ, ତା'ର ଭ୍ୟାକେନ୍ସି ଆସିଛି କେତେ ଗୁଡ଼ିକ। ତ ଚାଲନ୍ତୁ ଆମେ ଡିଟେଲ୍ ଆଲୋଚନା କରିବେ, କେମିତି କ'ଣ ଆପଣ ଆପ୍ଲାଏ କରିପାରିବେ ଏବଂ କ'ଣ କେତେ ଭ୍ୟାକେନ୍ସି ଆସିଛି, କେତେ କ'ଣ ସାଲାରୀ ଆସିବ, କେତେ କ'ଣ ଆପ୍ଲିକେସନ୍ ଫିସ୍ ଲାଗିବ, ଆମେ ସବୁକିଛି ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ଅନୁରୋଧ, ଠିକ୍ ଅଛି? ତାହେଲେ ଆପଣମାନେ ସବୁକିଛି ଜାଣିପାରିବେ ଡିଟେଲି। ତ ସର୍ବପ୍ରଥମେ ଦେଖନ୍ତୁ, ଏଇଟା ଆମର 19 ତାରିଖର ଅପଡ଼େଟ୍ ହେଇଛି, 19 ତାରିଖରେ ଆମର ଅପଡ଼େଟ୍ ଆସିଛି, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ତ ନେମ୍ ଅଫ୍ the subject ଅଛି, ପୋଷ୍ଟ ଆଣ୍ଡ the subject, ଠିକ୍ ଅଛି। Number of vacancy, reservation of the vacancy, ମାନେ କ'ଣ କ'ଣ ରିଜର୍ଭେସନ୍ ଅଛି, କେତେ କ'ଣ ଭ୍ୟାକେନ୍ସି ଅଛି, ସବୁ ଏଇଠି ଆମେ ଡିଟେଲି ଦେଖିପାରିବା, ଠିକ୍ ଅଛି। ତ ସର୍ବପ୍ରଥମେ ଦେଖନ୍ତୁ, ତ ଆଗ୍ରୋନୋମିରେ ଅଛି ଚାରୋଟି ଭ୍ୟାକେନ୍ସି, ଏସ୍ଟିରେ ଗୋଟେ ଏବଂ ଆମର ନା, ଠିକ୍ ଅଛି, ଏସ୍ଟିରେ ଗୋଟେ, ତାପରେ ଏସ୍ସିରେ ଗୋଟେ, ଏସ୍ସି ବିଷୟରେ ନାହିଁ, ୟୁଆର୍ରେ ଦୁଇଟି, ଓମେନ୍ ଗୋଟେ, ମେନ୍ ଗୋଟେ, ଟୋଟାଲ୍ ଚାରିଟା ଭ୍ୟାକେନ୍ସି। ତାପରେ ପ୍ଲାଣ୍ଟ ବ୍ରିଡ଼ିଂ ଆଣ୍ଡ ଜେନେଟିକ୍ସରେ ଅଛି ନଅଟା ଭ୍ୟାକେନ୍ସି, ଦୁଇଟା ଅଛି ଏସ୍ଟିରେ, ଓମେନ୍ ଗୋଟେ, ମେନ୍ ଗୋଟେ, ତିନିଟା ଏସ୍ସିରେ, ଓମେନ୍ ଗୋଟେ, ମେନ୍ ଦୁଇଟା, ଏସ୍ ସି ବିସିରେ ଗୋଟେ ଅଛି, ୟୁଆର୍ରେ ତିନିଟା ଅଛି, ଗୋଟେ ମେନ୍ ଓ ଗୋଟେ ଓମେନ୍, ଦୁଇଟା ମେନ୍ ଏବଂ ଟୋଟାଲ୍ ନଅଟା ଭ୍ୟାକେନ୍ସି, ଠିକ୍ ଅଛି। ୟୁଆର୍ରେ ଗୋଟେ ଅଛି। ତ ଆଉ କ'ଣ ରହିଲା? ତାପରେ ପ୍ଲାଣ୍ଟ ଫିଜିଓଲୋଜିରେ ଅଛି ଦୁଇଟା ଭ୍ୟାକେନ୍ସି, ଗୋଟା ଏସ୍ଟିରେ ଏବଂ ଗୋଟା ୟୁଆର୍ରେ ଅଛି। ତ ଫ୍ରୁଟ୍ SC and horticulture ଟେକ୍ନୋଲୋଜିରେ ଅଛି ଦୁଇଟା ଭ୍ୟାକେନ୍ସି, ଗୋଟେ ଏସ୍ଟିରେ ଏବଂ ଗୋଟେ ୟୁଆର୍ରେ, ଟୋଟାଲ୍ ଦୁଇଟା ଭ୍ୟାକେନ୍ସି ଅଛି। ତ ଏବଂ ଭେଜିଟେବୁଲ୍ ସାଇନ୍ସରେ ଅଛି ତିନୋଟି ଭ୍ୟାକେନ୍ସି, ଗୋଟେ ଏସ୍ଟିରେ, ଗୋଟେ ଏସ୍ସିରେ ଏବଂ ଗୋଟେ ୟୁଆର୍ରେ। ପୋଷ୍ଟ ହାରଭେଷ୍ଟ ଆଣ୍ଡ ମ୍ୟାନେଜମେଣ୍ଟରେ ଗୋଟେ ଭ୍ୟାକେନ୍ସି, ଯେଉଁଟାକି ଆମର ୟୁଆର୍ ପାଇଁ ଅଛି କେବଳ ଆଭେଲେବୁଲ୍। ତାପରେ ପ୍ଲାଣ୍ଟ ପାଥୋଲୋଜିରେ ଅଛି ଚାରିଟା ଭ୍ୟାକେନ୍ସି, ଏସ୍ଟିରେ ଦୁଇଟା, ଓମେନ୍ ଗୋଟେ, ମେନ୍ ଗୋଟେ, ଏସ୍ସିରେ ଦୁଇଟା, ଓମେନ୍ ଗୋଟେ, ମେନ୍ ଗୋଟେ, ଠିକ୍ ଅଛି। ତ ଟୋଟାଲ୍ ଅଛି ଚାରିଟା, ଦୁଇଟା ମେନ୍, ଦୁଇଟା ଫିମେଲ୍, ଠିକ୍ ଅଛି। ତାପରେ ନେମାଟୋଲୋଜିରେ ଅଛି ଦୁଇଟା, ଗୋଟେ ହେଉଛି ଏସ୍ ଟି ପାଇଁ ଏବଂ ଆଉ ଗୋଟେ ହେଉଛି ଆମର ଏସ୍ ସି ପାଇଁ ଏଇଟା ଅଛି, ଠିକ୍ ଅଛି। ତାପରେ କ'ଣ ଅଛି? ତା ଦେଖନ୍ତୁ, soil science and agri chemistry ଛଅଟା ଭ୍ୟାକେନ୍ସି, ଏସ୍ ସି ପାଇଁ ଆମର, ଏସ୍ ଟି ପାଇଁ ଦୁଇଟା ଭ୍ୟାକେନ୍ସି, ଗୋଟେ ମେନ୍, ଗୋଟେ ଫିମେଲ୍। ତାପରେ ଏସ୍ ସି ପାଇଁ ଆମର ଗୋଟେ, ଏସ୍ ସି ବି ସି ପାଇଁ ଗୋଟେ ଏବଂ ଆମର ଏଠି ୟୁଆର୍ରେ ଗୋଟେ ଅଛି, ଦୁଇଟା ଅଛି, ଫିମେଲ୍ ଗୋଟେ, ମେଲ୍ ଗୋଟେ, ତ ଟୋଟାଲ୍ ଛଅଟା ଭ୍ୟାକେନ୍ସି। ତାପରେ ଏଗ୍ରି ଇକୋନୋମି ପାଇଁ ଦେଖନ୍ତୁ, ଏଗ୍ରି ଇକୋନୋମିରେ ତିନିଟା, ଏସ୍ସିରେ ଗୋଟା, ଏସ୍ ସି ବିସିରେ ଗୋଟେ, ୟୁଆର୍ରେ ଗୋଟେ, ଠିକ୍ ଅଛି। ଏଗ୍ରି ଷ୍ଟାଟିଷ୍ଟିକ୍ସରେ ମଧ୍ୟ ଗୋଟେ ଭ୍ୟାକେନ୍ସି, ଯେଉଁଟାକି କେବଳ ୟୁଆର୍ରେ ଅଛି। ଏଗ୍ରି ଏକ୍ସଟେନସନ୍ ଏଜୁକେସନ୍ରେ ଦୁଇଟା ଭ୍ୟାକେନ୍ସି, ଏସ୍ ସି ବିସିରେ ଗୋଟା, ୟୁଆର୍ରେ ଗୋଟା, ଫିମେଲ୍ ଅଛି, ମାନେ ଓମେନ୍। ଏଗ୍ରି ବାୟୋଟେକ୍ନୋଲୋଜିରେ ଦୁଇଟା ଅଛି, ଏସ୍ଟିରେ ଗୋଟା, ୟୁଆର୍ରେ ଗୋଟା। ଏଗ୍ରୋ ଫରେଷ୍ଟ୍ରି ଦୁଇଟା ଅଛି, ଏଇଟା କେବଳ ୟୁଆର୍ ଅଛି, ମେଲ୍ ଗୋଟେ, ଫିମେଲ୍ ଗୋଟେ, ଠିକ୍ ଅଛି। ତ ଟୋଟାଲ୍ ଆମର କେତେ ଭ୍ୟାକେନ୍ସି ହେଲା ଦେଖନ୍ତୁ, ଟୋଟାଲ୍ ଆମର ହେଲା 43ଟା ଭ୍ୟାକେନ୍ସି, ଏସ୍ଟିରେ 13ଟା, ଆମର ଏସ୍ସିରେ ଆଠଟା, ଏସ୍ ସି ବିସିରେ ପାଞ୍ଚଟା ଏବଂ ୟୁଆର୍ରେ 17ଟା ଭ୍ୟାକେନ୍ସି। ତ ଟୋଟାଲ୍ ଆମର 43ଟା ଭ୍ୟାକେନ୍ସି ବାହାରିଛି। ତାପରେ ଏଇଟା ଦେଖନ୍ତୁ, ଏଗ୍ରି ଇଞ୍ଜିନିୟରିଂ ଆଣ୍ଡ ବିଟେକ୍ ପାଇଁ, ଠିକ୍ ଅଛି। ତ ଏଇଟା ଥିଲା ଆମର କେଉଁଥିପାଇଁ ଦେଖନ୍ତୁ, ଏଟା ଥିଲା ଆମର ଏଗ୍ରିକଲଚର ସାଇନ୍ସ ପାଇଁ, ହେଲା କି ଆମର। ତାପରେ ଏଟା ଦେଖନ୍ତୁ, ଟିକେ ରୁହନ୍ତୁ, ଚାଲୁନି। ଏଇଟା ହେଲା ଏଗ୍ରିକଲଚର ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ପାଇଁ, ଠିକ୍ ଅଛି। Soil and water conservation engineering ଗୋଟେ ଭ୍ୟାକେନ୍ସି ଅଛି, ଯେଉଁଟାକି ଆମର ଏଇଟା ଏସ୍ସିରେ ଅଛି କେବଳ, ଠିକ୍ ଅଛି। ଏବଂ ତାପରେ ଫାର୍ମ ମେସିନାରୀ ଆଣ୍ଡ ପାୱାର, ଯେଉଁଟାକି ଆମର ଗୋଟେ ଭ୍ୟାକେନ୍ସି ଅଛି, କେଉଁଟା ୟୁଆର୍ରେ ଅଛି। ତ ଟୋଟାଲି ଏ ଦୁଇଟା ଭ୍ୟାକେନ୍ସି ଅଛି। ତାପରେ କମ୍ୟୁନିଟି ସାଇନ୍ସରେ କେତେଟା ଭ୍ୟାକେନ୍ସି ଦେଖନ୍ତୁ, ଆପାରେଲ୍ ଆଣ୍ଡ ଟେକ୍ସଟାଇଲ୍ ସାଇନ୍ସରେ ତିନିଟା ଭ୍ୟାକେନ୍ସି, ଏସ୍ଟିରେ ଗୋଟେ, ଏସ୍ସିରେ ଗୋଟେ, ୟୁଆର୍ରେ ଗୋଟେ, ଠିକ୍ ଅଛି। ତାପରେ ଆମର extension and education and communication ମ୍ୟାନେଜମେଣ୍ଟର ଅଛି ଚାରିଟା ଭ୍ୟାକେନ୍ସି, ଏସ୍ଟିରେ ଗୋଟେ, ଏସ୍ସିରେ ଗୋଟେ ଏବଂ ୟୁଆର୍ରେ ଦୁଇଟା ଅଛି, ମେଲ୍ ଗୋଟେ, ଫିମେଲ୍ ଗୋଟେ। ହ୍ୟୁମାନ୍ ଡେଭଲପମେଣ୍ଟ ଆଣ୍ଡ ଫ୍ୟାମିଲି ଷ୍ଟଡ଼ିଜ୍ରେ ଦୁଇଟା ଭ୍ୟାକେନ୍ସି ଅଛି, ଏସ୍ଟିରେ ଗୋଟେ, ୟୁଆର୍ରେ ଗୋଟେ, ଠିକ୍ ଅଛି। ତାପରେ ରିସୋର୍ସେସ୍ ମ୍ୟାନେଜମେଣ୍ଟ ଆଣ୍ଡ କନଜ୍ୟୁମର ସର୍ଭିସରେ ଦୁଇଟା ଭ୍ୟାକେନ୍ସି ଅଛି, ଗୋଟେ ଏସ୍ଟିରେ ଏବଂ ଗୋଟେ ୟୁଆର୍ରେ। ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ରେ ଗୋଟେ ଭ୍ୟାକେନ୍ସି ଅଛି, କେବଳ ୟୁଆର୍ ପାଇଁ। ତ ଟୋଟାଲ୍ ଭ୍ୟାକେନ୍ସି ଆମର ଇଏ ରହିଲା କେତେ? 12ଟା ଭ୍ୟାକେନ୍ସି। ଏବଂ ଆମର ଏସ୍ଟିରେ ରହିଲା ଚାରିଟା। ଏଇଟା ପଳେଇ ଯାଉଛି ଖାଲି, ଟିକେ ରୁହନ୍ତୁ।
ତ ଏଠି ଆପଣ 57ଟା ଭ୍ୟାକେନ୍ସି ଆସିଛି। ଗ୍ରସ୍ ଟୋଟାଲ୍ ଦେଖିପାରୁଥିବେ, 57ଟା ଭ୍ୟାକେନ୍ସି। ଆମର ଏସ୍ସିରେ ଦେଖନ୍ତୁ, ଏସ୍ଟିରେ 17ଟା, ଏସ୍ସିରେ ଆମର 11ଟି, ଏସ୍ସି ଏସ୍ଇବିସିରେ ପାଞ୍ଚଟି ଏବଂ ୟୁଆର୍ରେ ଅଛି 24ଟା ଭ୍ୟାକେନ୍ସି, ଠିକ୍ ଅଛି। ତ ଆବ୍ରିଭିଏସନ୍ କ'ଣ? ଏସ୍ ଟି ହେଲା schedule caste, schedule tribe, SC ହେଲା ସିଡ୍ୟୁଲ୍ କାଷ୍ଟ, ୟୁଆର୍ ହେଲା ଅନରିଜର୍ଭ, ଏସ୍ ସି ବି ସି ହେଲା social and educational backward class, women ହେଲା ଓମେନ୍, PW ହେଲା ପର୍ସନ୍ସ ୱିଥ୍ ଡିସାବିଲିଟି ଯେଉଁମାନେ ରହିଲେ, ଠିକ୍ ଅଛି, PWD department ମାନେ ବିଭାଗର। ତ fees of application, application fees କେତେ ଟଙ୍କା ରହିଛି ଦେଖନ୍ତୁ ଆମର। The candidates are required to deposit a non refundable application fees of 700। ତ 700 ଟଙ୍କା ଏଠି ଆପଣଙ୍କର ଆପ୍ଲିକେସନ୍ ଫିସ୍ ଅଛି, only in the favour of Comptroller, OUAT, Bhubaneswar, ଠିକ୍ ଅଛି। The application fees shall be deposit directly through green channel counter, GCC internet banking, real time gross settlement. ତ ଏଇଟା ଆପଣଙ୍କୁ ଅଫଲାଇନ୍ରେ ବା ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଏଇଟା ଡାଇରେକ୍ଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଆମ ଆକାଉଣ୍ଟ ରହିବ, ଯେଉଁଟାକି ଆମର OUT campus ବ୍ରାଞ୍ଚରେ ରହିବ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, essential qualification shall be considered in respect of different post advertised on the last date of submission, ଠିକ୍ ଅଛି। ତ ଆମର ଡିଫରେଣ୍ଟ କାଟାଗୋରୀର ସବୁ ଆମର ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯେମିତିକି ଦେଖନ୍ତୁ, ସର୍ବପ୍ରଥମେ ଏଠି ତ ଦେଇନି, ତଥାପି ଦେଖିଦେବା। ଏଇଠି ଦେଖନ୍ତୁ, ତ ଏଇଟା ସ୍କେଲ୍ ପେ ଦେଇଦେଇଛି ଆମର, କେତେ କ'ଣ ଆପଣଙ୍କୁ ସାଲାରୀ ଆସିବ। ତ ଆପଣଙ୍କ ସାଲାରୀ ଦେଖନ୍ତୁ ରହିଛି, ସ୍କେଲ୍ 1, ଲେଭେଲ୍ 10 ସାଲାରୀ ରହିବ। 57,700ରୁ ଆରମ୍ଭ ଆପଣଙ୍କ salary with usual DA and other allowance as admissible। ମାନେ ଆପଣ DA ଆଉ କିଛି ଯାହା ବି ରହିଲା ଏକ୍ସଟ୍ରା ଆଲାଉନ୍ସେସ୍ ସବୁ କିଛି ମିଳିକିରି ଆପଣଙ୍କୁ ମାନେ 57,000 ଆପଣଙ୍କ ବେସିକ୍ ରହିବ, ତାପରେ ଆପଣଙ୍କର ସବୁ କିଛି ଆଲାଉନ୍ସେସ୍ ଲାଗିବ, ଠିକ୍ ଅଛି। ତାପରେ ଅପର ଏଜ୍ ଲିମିଟ୍ ପାଇଁ ଦେଖନ୍ତୁ ଆମର ରହିଛି, ଯେଉଁଟାକି ଆମର ଏଜ୍ ଲିମିଟ୍, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି 42 ବର୍ଷ। Last date of the application for general candidates, ଠିକ୍ ଅଛି। Relaxation will be applicable for reserve category as per government norms। ମାନେ ଆପଣଙ୍କର ରିଜର୍ଭ କାଟାଗୋରୀ ଅନୁସାରେ ଯେଉଁ କାଷ୍ଟକୁ ଯାହା ଆମର ଦରକାର ରିଲାକ୍ସେସନ୍ ଦିଆହେବ, 3 ବର୍ଷ, 4 ବର୍ଷ, 5 ବର୍ଷ, ଠିକ୍ ଅଛି। ତ ରିଟାୟାରମେଣ୍ଟ ଏଜ୍ ହେଉଛି 60 ବର୍ଷ ଆପଣଙ୍କର, ଠିକ୍ ଅଛି। ଆପଣ ଯେବେଠୁ ଚାକିରି କରିବେ, ଆପଣ 60 ବର୍ଷରେ ରିଟାୟାରମେଣ୍ଟ ନେବେ ଆପଣ। ତାପରେ ଆଉ କ'ଣ ଦେଇଛି ଦେଖନ୍ତୁ, ଆମର କ୍ୱାଲିଫିକେସନ୍ ସର୍ବପ୍ରଥମେ ଆମେ କହିଦେଉଛୁ ଆପଣଙ୍କୁ କ୍ୱାଲିଫିକେସନ୍ କ'ଣ କ'ଣ ରହିବ। ଯେମିତିକି minimum second class bachelor degree in concerned subject discipline with at least 55% mark equivalent OGPA, ଠିକ୍ ଅଛି। ବା ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ କିମ୍ବା ଆପଣ OGPA କରିଥିବେ ଇକ୍ୱିଭାଲେଣ୍ଟ, ଠିକ୍ ଅଛି। ତାପରେ minimum second class master degree in the concerned subject with 55% mark equivalent OGPA, ଠିକ୍ ଅଛି। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ପକାଇ ପାରିବେ, କିମ୍ବା ଆପଣ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି, MA କରିଛନ୍ତି, ତାହେଲେ ମଧ୍ୟ ଆପଣ ପକାଇ ପାରିବେ, କିମ୍ବା ତାର ଇକ୍ୱିଭାଲେଣ୍ଟ କେଉଁଠି କୌଣସି OGPA କରିଛନ୍ତି, ତାହେଲେ ମଧ୍ୟ ଆପଣ ପକାଇ ପାରିବେ। ତ the candidate must have clear National Eligibility Test, NET, with the publication in NAS, National Academy of Agriculture Science, rated general। ମାନେ ଆପଣ NET clear କରିଥିବା ଦରକାର, ଠିକ୍ ଅଛି। ତାହେଲେ ଆପଣ ଏଇଟା ଆପ୍ଲାଏ କରିପାରିବେ, ନହେଲେ କରିପାରିବେ ନାହିଁ। ତ NET ଗୋଟେ ଆସୁଛି ଟେଷ୍ଟ ଯଦି ବା ଏଣ୍ଟ୍ରାନ୍ସ, ଆପଣ ଯଦି ଆପ୍ଲାଏ କ୍ଲିୟର୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ, ନହେଲେ କରିପାରିବେ ନାହିଁ, ଠିକ୍ ଅଛି। ତାପରେ ଆଉ କ'ଣ ରହିଲା ଦେଖନ୍ତୁ, candidate have PhD degree in concern with course as prescribed in the UGC regulation। ତ ଆପଣ PhD କରିଥିଲେ ମଧ୍ୟ ଆପଣ ଆପ୍ଲାଏ କରିବେ, କିମ୍ବା ଆପଣ କିନ୍ତୁ ଯାହା ବି କରିଥିବେ, ଆପଣ ଟେଷ୍ଟ ମାନେ NET pass କରିଥିବା ଦରକାର। ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟରେ ଆପଣ ପାସ୍ କରିଥିବା ବା କ୍ଲିୟର୍ କରିଥିବା ଦରକାର, ଠିକ୍ ଅଛି। The candidate register for PhD period to 11/7 9ରୁ shall be exempted from the NET subject to condition that। ତ ଆପଣ ଯେକୌଣସି କୋର୍ସ କରିଥାନ୍ତୁ, କିନ୍ତୁ ଆପଣ NET clear କରିଥିବା ଦରକାର, ଠିକ୍ ଅଛି। ତାପରେ ଆଉ କ'ଣ ଦେଇଛି ଦେଖନ୍ତୁ, 5% relaxation will be provided from 50% mark in the bachelor degree level and the master degree level of for the scheduled caste। ତ ଆପଣଙ୍କୁ 5% ଏକ୍ସଟ୍ରା, ମାନେ 5%, a relaxation of 5% will be provided from 55%। ମାନେ ଆପଣଙ୍କୁ 55% ଅଛି, ଆଉ 5% ଆପଣଙ୍କୁ ମିଳିବ ରିଲାକ୍ସେସନ୍, ଠିକ୍ ଅଛି। ଯଦି ଆପଣ ମାନେ ଯେମିତି ଅଲଗା ଅଦର କାଷ୍ଟ ପାଇଁ 55 ରହୁଛି, କିନ୍ତୁ ଆପଣ ଯଦି ସିଡ୍ୟୁଲ୍ କାଷ୍ଟ ବା ସିଡ୍ୟୁଲ୍ ଟ୍ରାଇବ୍ ରହିଥିବେ, ତାହେଲେ ଆପଣଙ୍କୁ 5% କମିଯିବ, ଯେମିତି 50% ଆପଣଙ୍କୁ ମାର୍କ ଦେଖାଯିବ, ଠିକ୍ ଅଛି। କିନ୍ତୁ ଆପଣ NET ବା SLET, SET should be cleared। ଆପଣ ଏ ତିନୋଟି ଭିତରୁ ଯେଉଁଠି ହେଲେ ଗୋଟେ କ୍ଲିୟର୍ କରିଥିବା ଦରକାର, ଠିକ୍ ଅଛି। ତାପରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, selection of the candidate will be made basic on the total score secured out of the Distribution of weightage against each of the following criteria। ଯେମିତିକି ଆମର ଆକାଡେମିକ୍ ରେକର୍ଡ଼ରେ ଆପଣ 40% ଆଜ୍ ପର୍ UGC ଗାଇଡ଼ଲାଇନ୍ରେ ଆପଣ 40% ଅଧିକା ରଖିଥିବେ। ରିଟେନ୍ ଟେଷ୍ଟରେ ଆପଣ 30% ଅଧିକା ରଖିବାକୁ ପଡ଼ିବ। ରିସର୍ଚ୍ଚ ପବ୍ଲିକେସନ୍ ଆପଣଙ୍କୁ 10% ରଖିବା ପାଇଁ ପଡ଼ିବ ଅଧିକା, ଠିକ୍ ଅଛି। ତାପରେ weightage of two of NAAC rating 4.6, 6 for rating 6 8 and 8 10 for rating 8, ଠିକ୍ ଅଛି। ଭାଇବା ଭୋକାରେ ଆପଣ 20% ଅଧିକା ରଖିବାକୁ ପଡ଼ିବ। ମିନିମମ୍ ଆପଣଙ୍କୁ 20% ରଖିବାକୁ ପଡ଼ିବ, ଠିକ୍ ଅଛି। ତ basing on the total score secured by the candidate on the criteria ABC, that is out of 84 times of the advertised posts from among post candidates will be called for interview। ଯଦି ଆପଣ ଦେଖନ୍ତୁ, ଟୋଟାଲ୍ ଅଛି କେତେ? ଟୋଟାଲ୍ ଅଛି ଆପଣଙ୍କର 80 ମାର୍କ, ଠିକ୍ ଅଛି। ଯଦି ଆପଣ 80ରୁ କେତେ ଦେଇଛି? 80 total, 80 to make the ranking। ଦେଖନ୍ତୁ, ଆପଣ 80 ରଖିବା ପାଇଁ ପଡ଼ିବ 100ରୁ, ଯଦି ଆପଣ ଇଲିଜିବଲ୍ ହେବେ, ଠିକ୍ ଅଛି। ଯଦି ଆପଣ ଇଲିଜିବଲ୍ ହେବେ, ତାହେଲେ ଆପଣଙ୍କୁ 80 ରଖିବା ପାଇଁ ପଡ଼ିବ 100ରୁ, ତାହେଲେ ଯାଇ ଆପଣ ଇଣ୍ଟରଭ୍ୟୁ ପାଇଁ ଇଲିଜିବଲ୍ ହେଉଛନ୍ତି। ତ ଆପ୍ଲାଏ କେମିତି କ'ଣ କରିବେ ଦେଖନ୍ତୁ। ସର୍ବପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କ ଏଠି ଦେଖନ୍ତୁ, ଆପ୍ଲାଏ ମୋଡ଼୍ କେଉଁଠି ଦେଇଛି। ଏଇଟା ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, କାହିଁକିନା ଦେଖନ୍ତୁ, ଏଠି ଆମର ଫର୍ମ ଦେଇଛି। ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରି ବାୟୋଡାଟା ଆପଣଙ୍କୁ ଫିଲ୍ଅପ୍ କରି, ଏଠି ସବୁ ଡିଟେଲ୍ ଆପଣଙ୍କୁ ଫିଲ୍ଅପ୍ କରି ଆପଣଙ୍କୁ ଦେବାକୁ ପଡ଼ିବ। କେଉଁଠି? ପୋଷ୍ଟାଲ୍ ହେଇଗଲା କିମ୍ବା ଆପଣ ଡାଇରେକ୍ଟ ମଧ୍ୟ ଯାଇ ନିଜେ ଦେଇପାରିବେ। କେଉଁଠି? ଇଣ୍ଟରଭ୍ୟୁ, ଠିକ୍ ଅଛି। ଦେଖନ୍ତୁ, the application must reach the register, ମାନେ ଆପଣ ପୋଷ୍ଟାଲ୍ ମାଧ୍ୟମରେ ଆପଣ Odisha University of Agriculture and Technology, OUATରେ ଆପଣ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ଠିକ୍ ଅଛି। କିମ୍ବା ଆପଣ ନିଜେ ଯାଇ ମଧ୍ୟ ସେ ଜାଗାରେ ଦେଇପାରିବେ, ଠିକ୍ ଅଛି। ଏଇଟା ଥିଲା ତାଙ୍କର ମାନେ ପ୍ରୋସେସ୍, କ୍ରାଇଟେରିଆ, କେମିତି କ'ଣ ଆପଣ କରିପାରିବେ ଆପ୍ଲାଏ। ତ ଆପଣଙ୍କୁ ସେଇଠି 700 ଟଙ୍କା ଫିସ୍ ଦେବା ପାଇଁ ପଡ଼ିବ। କେମିତି? ଆପଣ ଗଲା ପରେ ଆପଣ ଫିସ୍ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ଯେତେବେଳେ ଆପଣ ମାନେ ହେବ, ଆପଣ ସେଠିକି ଯିବେ, ଆପଣ ଫିସ୍ଟା ଦେଇକିରି ଆସିବେ କିମ୍ବା ଅନଲାଇନ୍ ଥ୍ରୁରେ ମଧ୍ୟ ଆପଣ ଦେଇପାରିବେ, ଠିକ୍ ଅଛି। ଆପଣ ଯେତେବେଳେ ଆପ୍ଲିକେସନ୍ ସେଠି ପହଞ୍ଚିବ, ସେମାନେ ଆପଣ application without the precise fees to rejected। ଯଦି ଆପଣ ଚାହୁଁଛନ୍ତି ଆପଣ ଡାଇରେକ୍ଟ ଫିସ୍ ଦେବେ, ତାହେଲେ ଆପଣ ମଧ୍ୟ ପୋଷ୍ଟାଲ୍ ମାଧ୍ୟମରେ ଆପଣ ଯେଉଁ ଦେବେ ଲେଟର୍, ଠିକ୍ ଅଛି, ଆପଣ ଖାମ୍ ଭିତରେ ପଇସା ରଖି ମଧ୍ୟ ଛାଡ଼ିପାରିବେ। କିମ୍ବା ଆପଣ ଯେତେବେଳେ ଆପଣଙ୍କ ଆପ୍ଲିକେସନ୍ଟା ସେଠି ପହଞ୍ଚିବ, ସେମାନେ ଆପଣଙ୍କୁ କଲ୍ କରିବେ, ଆପଣ ଅନଲାଇନ୍ ଥ୍ରୁରେ ମଧ୍ୟ ପେମେଣ୍ଟ କରିପାରିବେ, ଠିକ୍ ଅଛି। ତାପରେ କ'ଣ ଦେଇଛି ଦେଖନ୍ତୁ। ତାପରେ ଆମର ଏଇଟା ଆପ୍ଲିକେସନ୍ ଦେଇଦେଲା ଡିଟେଲ୍ସ, ଆପଣ କ'ଣ କ'ଣ ପାସ୍ କରିଛନ୍ତି, କ'ଣ କ'ଣ କ୍ୱାଲିଫିକେସନ୍ ଅଛି ଆପଣଙ୍କ ପାଖରେ, ତାହା ମଧ୍ୟ ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପାଇଁ ପଡ଼ିବ। ଫିଲ୍ଅପ୍ କରି ଆପଣଙ୍କୁ ସେଥିରେ ଆମର ଡକୁମେଣ୍ଟ ସହିତ ଆପଣ ଯାହା ଯାହା ଡକୁମେଣ୍ଟ ଅଛି, ସାର୍ଟିଫିକେଟ୍ର ଜେରକ୍ସ କପି ସବୁ ଆପଣଙ୍କୁ ପୋଷ୍ଟାଲ୍ ମାଧ୍ୟମରେ, ଠିକ୍ ଅଛି, ସ୍ପିଡ଼ ପୋଷ୍ଟ ହେଲା କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ଏଇ ଆଡ୍ରେସ୍ରେ, ଠିକ୍ ଅଛି। Odisha University of Agriculture and Technology, Bhubaneswar 751003, Odisha, ଠିକ୍ ଅଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇଲେ ସେ ପହଞ୍ଚିଯିବ ଏବଂ ଆପଣଙ୍କୁ କଲ୍ ଆସିଯିବ, ଠିକ୍ ଅଛି। ତ ଏଇଟା ଥିଲା ଗୋଟେ ଛୋଟ ଜବ୍ର ଅପଡ଼େଟ୍, ଯେଉଁଟାକି ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର, ଓଡ଼ିଶା ତରଫରୁ ଆସିଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଏଇଭଳି ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଜୟ ଜଗନ୍ନାଥ, ଠିକ୍ ଅଛି। ଏଇଭଳି ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।